ଦର୍ଶକ ବନ୍ଧୁ, କିଏ ହେବେ ପୋପ୍ ଫ୍ରାନ୍ସିସଙ୍କ ଉତ୍ତରାଧିକାରୀ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କର ପରଲୋକ ଘଟିଛି। 88 ବର୍ଷ ବୟସରେ ଭାଟିକାନ ସିଟିରେ ତାଙ୍କର ବିୟୋଗ ଘଟିଛି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିବା ମଧ୍ୟ ସୂଚନା ମିଳିଛି ଏବଂ ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ହିଁ ତାଙ୍କର ବିୟୋଗ ହୋଇଛି। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। ତେବେ 2013ରେ ସେ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ପୋପ୍ ଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବରେ ସେ ପୋପ୍ ହୋଇଥିଲେ। ଖ୍ରୀଷ୍ଟିଆନ ଧାର୍ମିକ ନେତା ପୋପ୍ ଫ୍ରାନ୍ସିସଙ୍କର 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ଭାଟିକାନ ସିଟି ଅନୁଯାୟୀ ପୋପ୍ ସୋମବାର ସ୍ଥାନୀୟ ସମୟ ସକାଳ 7:35ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୋପ୍ ଫ୍ରାନ୍ସିସଙ୍କର ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ତେବେ କାର୍ଡିନାଲ କେଭିନ୍ ଫାରେଲ ସୋମବାର ସକାଳେ ପୋପଙ୍କର ମୃତ୍ୟୁ ଘୋଷଣା ହୋଇଥିଲା ଏବଂ ଏହାରି ଭିତରେ ଆମେ ଦେଖୁଛେ ସବୁଆଡ଼ୁ ଶୋକର ଛାୟା ମଧ୍ୟ ଆସିଛି, ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ଏହାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଚାଲନ୍ତୁ ଶୁଣିବା।
कल ही जब ईस्टर मनाया था, पोप फ्रांसिस तो दिखाई दे और सब लोगों को वहाँ पे ब्लेसिंग दिया और पूरी दुनिया को ईस्टर मैसेज भी दिया और ये भी कहा कि शांति संभव है, पीस is possible. तो इसी ये संदेश के साथ जो हमेशा उनके दिल की तमन्ना थी, कल ही ईस्टर मनाया, मतलब प्रभु यीशु ख्रीस्त का पुनरुत्थान मनाया। तो बहुत ही भरोसे के साथ हम विश्वास करते हैं कि ज़रूर पोप फ्रांसिस को पुनर्जीवित प्रभु यीशु ने स्वर्गराज में उठाया, तो भी हम उनके आत्मा शांति के लिए ज़रूर प्रार्थना करेंगे।
ତେବେ ଖ୍ରୀଷ୍ଟିଆନ ଧାର୍ମିକ ନେତା ପୋପ୍ ଫ୍ରାନ୍ସିସଙ୍କର 88 ବର୍ଷ ବୟସରେ ଦେହାନ୍ତ ଘଟିଛି। ଏହାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସେ ଟ୍ୱିଟ୍ କରି ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ଏବଂ ଏହାରି ଭିତରେ ଇଏ ଟ୍ୱିଟ୍ ଆପଣମାନେ ଦେଖିପାରୁଛନ୍ତି। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ସେ ସମବେଦନା ଜଣାଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ, ଦୁଃଖ ପ୍ରକାଶ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି ପୋପ୍ ଫ୍ରାନ୍ସିସଙ୍କର ଦେହାନ୍ତରେ। 88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସଙ୍କର ବିୟୋଗ ଘଟିଛି। ଭାଟିକାନ ସିଟି ଅନୁସାରେ ପୋପ୍ ସୋମବାର ସ୍ଥାନୀୟ ସମୟ ସକାଳ 7:35ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ପୋପ୍ ଫ୍ରାନ୍ସିସଙ୍କର ମୃତ୍ୟୁ ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କିଏ ହେବେ ପରବର୍ତ୍ତୀ ପୋପ୍ ଏବଂ ଏହାରି ଭିତରେ କାହା କାହା ନାଁ ଚର୍ଚ୍ଚାରେ ରହିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କାରଣ କୁହାଯାଏ କି ଇଏ ପ୍ରକ୍ରିୟା ହେଉଛି ଗୋଟିଏ ଗୋପନୀୟ ପ୍ରକ୍ରିୟା। ଅନେକ ପଦକ୍ଷେପ ଦେଇ ଚୟନ କରାଯାଇଥାଏ କିଏ ହେବେ ପରବର୍ତ୍ତୀ ପୋପ୍। ପରବର୍ତ୍ତୀ କ୍ୟାଥୋଲିକ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ତାଲିକାରେ କିଛି ପ୍ରମୁଖ ନାଁ ରହିଛି, ଯେଉଁମାନେ ଭାଟିକାନ ସିଟିର ପରବର୍ତ୍ତୀ କ୍ୟାଥୋଲିକ ଖ୍ରୀଷ୍ଟିଆନ ପାଦ୍ରୀ ହେବେ ବୋଲି କୁହାଯାଉଛି। କାର୍ଡିନାଲ ପିଟ୍ରୋ ପାରୋଲିନ। କାର୍ଡିନାଲ ପିଟ୍ରୋ ପାରୋଲିନଙ୍କୁ ପରବର୍ତ୍ତୀ ପୋପ୍ ଅଧିକାରୀ ଭାବରେ ବିବେଚନା କରାଯାଏ ଏବଂ ସେ ଇଟାଲୀରୁ ଆସିଛନ୍ତି। ସେ ଗତ ଦଶନ୍ଧି ଧରି ପୋପ୍ ଫ୍ରାନ୍ସିସଙ୍କର ସବୁଠାରୁ ବିଶ୍ୱସ୍ତ ସହାୟକମାନଙ୍କ ମଧ୍ୟରୁ ଜଣେ। 2013 ମସିହାରୁ ଭାଟିକାନର କୂଟନୀତି ଏବଂ ପ୍ରଶାସନର ନେତୃତ୍ୱ ନେଇ ଆସୁଛନ୍ତି। 70 ବର୍ଷ ବୟସ ତାଙ୍କୁ ହୋଇଛି ଏବଂ ସେ ବହୁତ ବି ଅଭିଜ୍ଞ। ସେ ପୋପ୍ ଫ୍ରାନ୍ସିସଙ୍କର ସଂସ୍କାରବାଦୀ ନୀତିର ସମର୍ଥକ। ତାଙ୍କର ବିଶ୍ୱସ୍ତରୀୟ କୂଟନୈତିକ ଭୂମିକା ଏବଂ ଭାଟିକାନ କ୍ୟୁରିଆରେ ଗଭୀର ଅଭିଜ୍ଞତା ତାଙ୍କୁ ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ତାପରେ ନାଁ ଆସୁଛି କାର୍ଡିନାଲ ଲୁଇସ୍ ଆଣ୍ଟୋନିଓ ଟାଗ୍ଲେ। ଦ୍ୱିତୀୟ ନାଁ ତାଙ୍କୁ ନେଇକି ଆଲୋଚନା କରାଯାଉଛି। ଫିଲିପାଇନ୍ସରୁ ସେ ଆସିଛନ୍ତି। ତାଙ୍କର ବୟସ ବର୍ତ୍ତମାନ 68 ବର୍ଷ। ସେ ସାମାଜିକ ନ୍ୟାୟ ଏବଂ ଗରିବଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଫ୍ରାନ୍ସିସଙ୍କର ଚିନ୍ତାଧାରା ସହିତ ମଧ୍ୟ ତାଙ୍କର ମେଳ ଖାଉଛି। ଏସିଆର ବର୍ଦ୍ଧିତ କ୍ୟାଥୋଲିକ ସମ୍ପ୍ରଦାୟକୁ ଦୃଷ୍ଟିରେ ରଖି ଟାଗ୍ଲେ ପ୍ରଥମ ଅଣ ୟୁରୋପୀୟ ପୋପ୍ ଭାବରେ ଏକ ଦୃଢ଼ ଦାବିଦାର ହେବାର ସମ୍ଭାବନା ରହିଛି। ତାପରେ ଚର୍ଚ୍ଚାରେ ରହିଛି କାର୍ଡିନାଲ ମାଟେଓ ଜୁପି। ଇଟାଲୀର କାର୍ଡିନାଲ ମାଟେଓ ଜୁପି ମଧ୍ୟ ଦୌଡ଼ରେ ଅଛନ୍ତି। 70 ବର୍ଷୀୟ ଜୁପି ବୋଲୋନାର ଆର୍ଚବିଶପ ଏବଂ ସାଣ୍ଟ ଏଗିଡିଓ ସମ୍ପ୍ରଦାୟର ଜଣେ ପ୍ରମୁଖ ସଦସ୍ୟ। ସେ ସାମାଜିକ କାର୍ଯ୍ୟ ଏବଂ ଶାନ୍ତି ମଧ୍ୟସ୍ଥତାରେ ସକ୍ରିୟ।
ରୁଷିଆ ୟୁକ୍ରେନ୍ ବିବାଦରେ ମଧ୍ୟସ୍ଥତା କରିବାର ଦାୟିତ୍ୱ ଫ୍ରାନ୍ସିସ୍ ତାଙ୍କୁ ଦେଇଥିଲେ ଏବଂ କାର୍ଡିନାଲ ପିଟର ଏର୍ଡୋ, ଏ ସିରିଜର ଚତୁର୍ଥ କାର୍ଡିନାଲ ହେଉଛନ୍ତି ହଙ୍ଗେରୀର ପିଟର ଏର୍ଡୋ। ସେ ବର୍ତ୍ତମାନ ଏଷ୍ଟରଗମ ବୁଦାପେଷ୍ଟର ଆର୍ଚ ବିଶପ ପଦବୀରେ ଅଛନ୍ତି। 73 ବର୍ଷୀୟ ଏର୍ଡୋ ୟୁରୋପୀୟ ଚର୍ଚ୍ଚରେ ଏକ ପ୍ରଭାବଶାଳୀ ଏବଂ ତାଙ୍କର ଏକ ରକ୍ଷଣଶୀଳ ଚିନ୍ତାଧାରା ରହିଛି। ସେ ୟୁରୋପରେ କ୍ୟାଥୋଲିକ୍ ଚର୍ଚ୍ଚର ଭବିଷ୍ୟତ ଉପରେ ଗୁରୁତ୍ୱାରୋପ କରନ୍ତି। ଏବଂ ତାପରେ ଆସୁଛି କାର୍ଡିନାଲ ରବର୍ଟ ପ୍ରିଭୋ। ଏ ତାଲିକାରେ ମଧ୍ୟ ରବର୍ଟ ପ୍ରିଭୋଙ୍କର ନାଁ ରହିଛି, ଯିଏ ପେରୁର ବାସିନ୍ଦା, ବର୍ତ୍ତମାନ ବିଶପମାନଙ୍କ ପାଇଁ ଡିକାଷ୍ଟ୍ରିର ପ୍ରିଫେକ୍ଟ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। 56 ବର୍ଷୀୟ ରବର୍ଟ ପ୍ରିଭୋ ଲାଟିନ୍ ଆମେରିକାର, ଯାହା କ୍ୟାଥୋଲିକ୍ ଚର୍ଚ୍ଚର ଏକ ପ୍ରମୁଖ କେନ୍ଦ୍ର। ଅଧିକ କାର୍ଯ୍ୟକାଳ ଚାହୁଁଥିବା କନକ୍ଲେଭ ପାଇଁ ସେ ଏକ ଭଲ ପସନ୍ଦ ହୋଇପାରେ ବୋଲି ସମ୍ଭାବନା ରହିଛି। ଏବଂ ଏପର୍ଯ୍ୟନ୍ତ କାଥୋଲିକ୍ ଖ୍ରୀଷ୍ଟିଆନ ଧାର୍ମିକ ନେତା ପୋପ୍ ଫ୍ରାନ୍ସିସ୍ ଥିଲେ, ଯାହାଙ୍କୁ ବିଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚର ସର୍ବୋଚ୍ଚ ନେତା ଭାବରେ ବିବେଚନା କରାଯାଏ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।